ଆଫଗାନିସ୍ତାନରେ ତାଲିବାନର ବର୍ବରତାକୁ ନେଇ ସମଗ୍ର ବିଶ୍ୱ ସ୍ତବ୍ଧ। ତାଲିବାନର ନିର୍ଯାତନା ସହି ନପାରି ନିଜ ନିଜ ଦେଶକୁ ଫେରୁଛନ୍ତି ଆଫଗାନିସ୍ତାନରେ ରହୁଥିବା ଲୋକମାନେ। ଆଫଗାନିସ୍ତାନରେ ରହି ଆମେରିକା ଆର୍ମି ଦେଶରେ କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୁସୁନପୁର ଗାଁର ଯୁବକ ମନୋରଞ୍ଜନ ସାହୁ ଗତ ମେ ମାସରେ ନିଜ ଘରକୁ ଫେରିଆସିଛନ୍ତି। ମନୋରଞ୍ଜନଙ୍କ ଅନୁଭୂତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଦୀର୍ଘ 5 ବର୍ଷ ଧରି ସେଠାରେ କାର୍ଯ୍ୟ କରିବା ପରେ ସୁରକ୍ଷିତ ଭାବରେ ଫେରିଛନ୍ତି ମନୋରଞ୍ଜନ ତାଙ୍କ ଘରକୁ, ଆମ ସହିତ ଅଛନ୍ତି। ଆମେ ମନୋରଞ୍ଜନକୁ ପଚାରି ବୁଝିବା ଆଫଗାନିସ୍ତାନର କ'ଣ ଅଛି ଚିତ୍ର ଏବଂ କିଭଳି ଭାବରେ ସେ ସେଠି କାର୍ଯ୍ୟ କରୁଥିଲେ। ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଆପଣ 5 ବର୍ଷ ଧରି ଆଫଗାନିସ୍ତାନରେ ଥିଲେ, 3 ମାସ ତଳେ ଫେରିଛନ୍ତି ଘରକୁ, ଆଫଗାନିସ୍ତାନର ପ୍ରକୃତ ଚିତ୍ର କେମିତି?
ମୁଁ 5 ବର୍ଷ ଧରି କାମ କରିବା ଭିତରେ ମୁଁ ଏତିକି ଅଭିଜ୍ଞତା ମୁଁ ପାଇଲି ଯେ ସେଠିକାର ବେଶ ପରିସ୍ଥିତି ବହୁତ ଖରାପ ଥିଲା, ବହୁତ ଖରାପ। ଯେହେତୁ ତାଲିବାନଙ୍କ ଦ୍ୱାରା ଆମେ ବହୁତ ଟର୍ଚର୍ ସହିବାକୁ ପଡ଼ୁଛି, ଯେମିତିକି ରକେଟ୍ ଆଟାକ୍ ହୁଏ, ବହୁତ ମଧ୍ୟ ରକେଟ୍ ଆଟାକ୍ ହୁଏ। ଆମେ ବେଳେବେଳେ ଧରିକି ଲଞ୍ଚ ବି କରିପାରୁନୁ, ଡିନର୍ ବି ବେଳେବେଳେ କରିପାରୁନଥାଉ, ଯେହେତୁ ଆମ ତାଙ୍କ ରକେଟ୍ ଆଟାକ୍ରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତା ଭିତରେ ମଧ୍ୟ ଆମେ ଜାଣିଛୁ ବେଶ 20 ବର୍ଷ ପରେ ଆମେରିକା ଆର୍ମି ବେଶ 20 ବର୍ଷ ପରେ ଯିବା ପରେ ସେମାନେ ଏବେ ଓପନଲି ସେମାନେ ବହୁତ ଅତ୍ୟାଚାର କରୁଛନ୍ତି ସେଠିକାର ନିରୀହ ଲୋକମାନଙ୍କ ଉପରେ, ନିରୀହ ନାରୀମାନଙ୍କ ଉପରେ, ସ୍ତ୍ରୀ ଲୋକମାନଙ୍କ ଉପରେ, ଝିଅମାନଙ୍କ ଉପରେ ବହୁ ଯୌନ ଶୋଷଣ ବି ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି ସେଠାକାର ଲୋକ। ତ ଏଇ ପ୍ରକାର ଏବେ ଚିତ୍ର ଦେଖିବାକୁ ମିଳୁଛି।
ତେବେ ଆପଣଙ୍କ ସାମ୍ନାରେ କେବେ ଏମିତି ଘଟିଛି କି ରକେଟ୍ ମାଡ଼ ହେବା, ମଣିଷର ଜୀବନ ଚାଲିଯିବା, ଆପଣ ଏମିତି କେବେ ଦେଖିଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ମୋ 5 ବର୍ଷ ଭିତରେ ମୁଁ 10ରୁ 15 ଥର ଭଳିଆ ରକେଟ୍ ମାଡ଼ ମୋ ସାମ୍ନାରେ ଦେଖିଛି। ରକେଟ୍ ମାଡ଼ ମୁଁ ଦେଖିଛି, କିନ୍ତୁ ମୋ ଆଖପାଖରେ ହେବାର ମୁଁ 5-10 ଥର ଭଳିଆ ଦେଖିଛି, ଯେଉଁଟାକି ଲୋକଙ୍କର 2-3 ଜଣଙ୍କ ଲୋକଙ୍କର ଜୀବନ ଯିବାର ଦେଖିଛି, 2-4 ଜଣ ଲୋକଙ୍କର ଗୋଡ଼, କାହାର ଗୋଡ଼ କଟିଯିବା, କାହାର ହାତ କଟିଯିବା, କାହାର ଏମିତି ବହୁତ ମୁଁ ଦେଖିଛି। ଏ ଦେଖିକି ମୁଁ ବେଳେବେଳେ ମୋ ଛାତି ବି ଥରି ଉଠେ ଏ ଜିନିଷ ଦେଖିକି।
ତେବେ ଆପଣ କେବେ ଘରକୁ ଫେରିଲେ? ଘରକୁ ଫେରିବାର ନିଷ୍ପତ୍ତି କାହିଁକି ନେଲେ?
ଘରକୁ ଫେରିବାର ନିଷ୍ପତ୍ତି ତ କେଉଁ ଏମ୍ପ୍ଲୟି ସେଠି ୱାନ୍ସ ଯିଏ ଏମ୍ପ୍ଲୟି ଚାକିରି କରିଥାଏ କେବେ ନିଷ୍ପତ୍ତି ନିଅନ୍ତିନି ଘରକୁ ଫେରିବା, କାହିଁକିନା ସେଠିକାର ଏତେ ସୁବିଧା ସୁଯୋଗ ମିଳିଲା ପରେ ବି। କିନ୍ତୁ ଯେହେତୁ ଆର୍ମି ବେସ୍ ସେପଟେ ଛାଡ଼ିବାକୁ ତାଙ୍କର ସିଦ୍ଧାନ୍ତ କଲେ, ଯେହେତୁ ଆମକୁ ରିଲିଜ୍ କଲେ, କମ୍ପାନୀ ରିଲିଜ୍ କଲା, ଯେହେତୁ ଧୀରେ ଧୀରେ ଆମେ ଘରକୁ ଆସିବାକୁ ବାଧ୍ୟ ହେଲୁ।
ତାଲିବାନ ମାନେ ଆକ୍ରମଣ କରିବା ପରେ, କବ୍ଜାକୁ ନେବା ପରେ ଯେଉଁ ଧୀରେ ଧୀରେ ପରିସ୍ଥିତି ସେଠି ବଦଳିଲା, ସେଠି ସାମାଜିକ ଜୀବନ କେମିତି ଥିଲା, ବଜାରଘାଟ ଅବସ୍ଥା କେମିତି, ଆପଣ ଖୋଲାଖୋଲି ଭାବରେ ପଦାକୁ ଯାଇପାରୁଥିଲେ?
ଆମେ ତ ଖୋଲାଖୋଲି ଭାବେ ପଦାକୁ ଯାଇପାରୁନଥିଲୁ, କାରଣ ସେଠାକାର ଆର୍ମି ବେସ୍ର କିଛି ରୁଲ୍ ରେଷ୍ଟ୍ରିକ୍ସନ୍ ଥାଏ, ଯେଉଁଟାକି ସେ ବେସ୍ଟା ହିଲ୍ ଉପରେ ହେଇଥାଏ, ପାହାଡ଼ ଉପରେ ହେଇଥିବାରୁ ଆଉ କିଛି ସରାଉଣ୍ଡିଂ 15-20 କିଲୋମିଟର ଏରିଆରେ ସେ ବେସ୍ଟା ହେଇଥାଏ। ତା ଭିତରେ ଆମକୁ ସବୁ ପ୍ରକାର ସୁବିଧା ମିଳାଯାଏ, ସେଥିପାଇଁ ଆମକୁ ଆଲାଉ ହିଁ ନଥାଏ ବେସ୍ ବାହାରକୁ ଯିବା ପାଇଁ, ବର୍ଡ଼ର ବାହାରକୁ ଯିବା ପାଇଁ ଆମକୁ ଆଲାଉ ହିଁ ନଥାଏ।
ଆପଣଙ୍କର ସେଠି ଯେଉଁମାନେ ସାଥୀ ଥିଲେ ଅଲଗା ଦେଶର, ଏବେ କିଛି ଯୋଗାଯୋଗ ସେମାନଙ୍କ ସହିତ ଅଛି କି?
ହଁ, ଅଲଗା ଦେଶର ଯେହେତୁ ଆମେରିକାର ମୋର କିଛି ସାଙ୍ଗସାଥି ଅଛନ୍ତି, ତାପରେ ତାଜିକିସ୍ତାନର କିଛି ସାଙ୍ଗସାଥି ଅଛନ୍ତି, ତାପରେ ଶ୍ରୀଲଙ୍କାର, ଆମ ଷ୍ଟେଟ୍ ବାହାର ଲୋକଙ୍କର ବହୁତ କଣ୍ଟାକ୍ଟ ବି ମଧ୍ୟ ଅଛି।
ଆପଣ କ'ଣ କହିବେ ସେଠି ଯେଉଁ ରକ୍ତପାତ, ଯେଉଁ ପରାଧୀନର ଜୀବନ, ସେଠି ଆପଣ କ'ଣ ବାର୍ତ୍ତା ଦେବେ ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ଅଛନ୍ତି ପଳେଇ ଆସିବା ପାଇଁ ବା କ'ଣ?
ମୁଁ ତ ଚେଷ୍ଟା କରିବି ସେମାନେ ବହୁତ, ମୋର ଯେଉଁ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି ସେମାନେ ବହୁତ ଶୀଘ୍ର ପଳାଇ ଆସିବା କଥା, ଆଉ ସବୁ ପୃଥିବୀ ସାରା ଦେଶକୁ ସଚେତନ କରିଦେବା ଏ ପ୍ରକାର ଅତ୍ୟାଚାରକୁ କେବେ ସମ୍ମୁଖୀନ କରିବା ଦରକାର, କିନ୍ତୁ ତାଙ୍କୁ ସେ ଦେଶର କେମିତି ଭଲ ପରିସ୍ଥିତି ଶାନ୍ତି ଶୃଙ୍ଖଳା ଆସିବ ସେ କଥା ନେଇକି ଚିନ୍ତା କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ଆପଣ ଯାହା ଦେଖୁଥିଲେ, ସୂଚନା ଦେଉଥିଲେ ଯେ କେବଳ ମନୋରଞ୍ଜନ ନୁହନ୍ତି, ସେ ଆଶା କରୁଛନ୍ତି ତାଙ୍କର ଯେତେ ପରିଚିତ ଲୋକ ସେଠି ଅଛନ୍ତି ସମସ୍ତେ ତୁରନ୍ତ ଆଫଗାନିସ୍ତାନ ଛାଡ଼ି ଯାଆନ୍ତୁ, କାହିଁକିନା ନିଜ ଜୀବନ ବଞ୍ଚାଇବା ବର୍ତ୍ତମାନ ସେଠି ସବୁଠୁ ବଡ଼ କଥା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।